ନିଶାସକ୍ତ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା, ରାତିରେ ଘର ଭିତରେ ପୁରେଇ ଦେଲା ଏସୟୁଭି କାର। ଗାଡ଼ି ଜୋରରେ ପିଟି ହେବା କାରଣରୁ ଘର ଭାଙ୍ଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା ଲୋକେ। ଭୁବନେଶ୍ୱର ଧୀରିକୁଟି ବସ୍ତିରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପରିବାର ଲୋକେ କେହି ବିଶେଷ ଆହତ ହୋଇନଥିବା ବେଳେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଚାଳକଙ୍କୁ ମଧ୍ୟ ଅଟକ ରଖିଛି। ଏଭଳି ଘଟଣା ଧୀରକୁଟ ବସ୍ତିରେ ଘଟିଛି। ଘର ଭାଙ୍ଗିଛି, କିନ୍ତୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ, ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଗାଡ଼ିକୁ ମଧ୍ୟ ଜବତ କରିଛି। ତ ମଦ୍ୟପ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନୁଜ ସେଇ ବସ୍ତିରେ ହିଁ ଉପସ୍ଥିତ ଅଛନ୍ତି, ଧୀରକୁଟ ବସ୍ତିରେ। କେଉଁ ପରିସ୍ଥିତିରେ ଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ପରିବାରର ଲୋକେ ଅଳ୍ପକେ ବର୍ତ୍ତିଗଲେ, ପୋଲିସ ଆକ୍ସନ୍ ମଧ୍ୟ ନେଇଛି। ଅନୁଜ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା? ଗାଡ଼ିର ଡ୍ରାଇଭର ମଦ୍ୟପ, ମାନେ ମଦ ପିଇବା ବା ନିଶାସକ୍ତ ଅବସ୍ଥାରେ ଥିଲା।
ଚିତ୍ର ଦେଖାଉଛୁ, ଚିତ୍ର ଦେଖିକି ଆପଣ ଅନୁଭବ କରିପାରିବେ କି ପ୍ରକୃତରେ କଣ ଘଟଣା ଘଟିଥିଲା। ଆମେ ଯୋଉଠି ଅଛୁ, ଇଏ ଗୋଟେ ଘରଟି, ଆଉ ଘର ପାଖରେ ଏକ ଛୋଟ ବାଥରୁମ ଆଉ ଛୋଟ ପାଚେରୀଟି ଥିଲା। ସେ ପାଚେରୀକୁ ଭାଙ୍ଗିକି ଆଉ କିଛି କାଠ ଥିଲା, ସେସବୁ ଥିଲା, ନଚେତ ଗାଡ଼ିଟି ସମ୍ପୂର୍ଣ୍ଣ ଘର ଭିତରକୁ ଯାଇଥାନ୍ତା। ଆଉ ଏଠି ଏମିତି ଭଗ୍ନାଂଶ ଅବସ୍ଥାରେ ପଡ଼ି ରହିଛି। ଆଉ ସବୁଠୁ କଥା କି ଏଇ ଘର ଭିତରେ ଛୋଟ କୁନି ଛୁଆଟି ଥିଲା, ପରିବାର ଲୋକ ଥିଲେ, ସମସ୍ତେ ଯେତେବେଳେ ଆରାମରେ ଶୋଇଥିଲେ, ସେତେବେଳେ ପରିସ୍ଥିତି ଏମିତି ହେଲା କି ଗାଡ଼ି ହଠାତ୍ ମାଡ଼ ହେଲା। ଘର ଲୋକ କିଛି ବୁଝିବା ପୂର୍ବରୁ ଏ ଘରର କବାଟ, ଏ ଘରର ପାଚେରୀ ସବୁ ଭାଙ୍ଗି ଯାଇଥିଲା। ଆଉ ଗାଡ଼ି ହଠାତ୍ ପାଖାପାଖି ଘର ଭିତରେ ପଶି ଯାଇଥାନ୍ତା, କିନ୍ତୁ ଇଏ ପାଚେରୀ ପାଇଁ ଅଟକିଗଲା। ଭାଇ, କାଲି କେତେ ଭୟ ଲାଗିଲା ଯେତେବେଳେ ଆପଣମାନେ ସମସ୍ତେ ଶୋଇଥିଲେ, ଇଏ ପରିସ୍ଥିତି ହେଲା?
ଭୟ ତ ଲାଗିବ ନିହାତି, ଆଉ କଣ। ଏତେ ପୁରା ପଶି ଆସିଥିଲା, ପୁରା ଇଏ ହେଇଯାଏ ତ କାଠ ଗଣ୍ଡି ସକାଶେ ଆମେ ବଞ୍ଚିଗଲୁ, ଆଉ କଣ।
ଘରେ କିଏ କିଏ ସବୁ ଥିଲେ?
ଘରେ ସମସ୍ତେ ଥିଲେ, 8 ଜଣ ଥିଲେ, କୁନି ଛୁଆଟା ଥିଲା, ଆଉ ମାତ୍ର ଇଏ 16 ଦିନର ଛୁଆ ଥିଲା।
ପାଚେରୀ ଏସବୁ ନଥିଲେ ଆପଣଙ୍କ ଘର ପୁରା ଭାଙ୍ଗି?
ପାଚେରୀ ନାଇଁ, ଆମର ସେଇ କାଠ ଗଣ୍ଡି ଥିଲା, କାଠ ଗଣ୍ଡି ସକାଶେ ଆମେ ବଞ୍ଚିଗଲୁ।
ସେ ଡର ଲାଗୁଥିଲା ସେ ସମୟରେ?
ଡର ତ ଲାଗିବ ନିହାତି, ଆଉ କଣ। ସେ ବାଡ଼େଇ ଦେଇକି ପୁଣି ସିଏ ଇଏ କରି ସିଏ ପୁଣି ଖସି ଯିବାକୁ ଚାହୁଁଥିଲା, ଏମିତି ଚଲେଇ ଦେବାକୁ ଚାହୁଁଥିଲା ଉପର ଉପର।
ଏଇ ଜାଗାରେ ଯେତେବେଳେ ଗାଡ଼ିଟି ଆସୁଥିଲା, ଏଇ ଜାଗାରେ ମାଡ଼ କରିକି ଆହୁରି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ କି କିଭଳି ଭାବରେ ଏଇ ଜାଗାର ପରିସ୍ଥିତି ରହିଛି। ଇଏ ଜାଗାର ପରିସ୍ଥିତି ଏଭଳି ଭାବରେ ଥିଲା କି ଗାଡ଼ି ଯେତେବେଳେ ଆସିଲା, ସମ୍ପୂର୍ଣ୍ଣ ଆଗକୁ ମାଡ଼ି ଆଇଲା ଆଉ ଦୁର୍ଘଟଣା ଘଟିଲା। ସେତେବେଳେ ଆଜ୍ଞା ଡର ବହୁତ ଲାଗୁଥିବ ଯୋଉ ସମୟ ପରିସ୍ଥିତି
ଲାଗିବ ନା, ମାନେ ଗାଡ଼ି ଷ୍ଟାର୍ଟ ମାନେ ବନ୍ଦ କରୁନାହାନ୍ତି, ମାନେ ହଁ, ଷ୍ଟାର୍ଟ ଥିଲା।
ଷ୍ଟାର୍ଟ ଥିଲା ଯେତେବେଳେ।
ଆମେ କହୁଛୁ ଭାଇନା ଭାଇନା ଭାଇନା, ସେ ଭାଇ ଆଉ ଜମା ଶୁଣୁନାହାନ୍ତି।
ତ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ପରିବାର ଲୋକେ କେତେ ଭୟଭୀତ ଅବସ୍ଥାରେ ଥିଲେ, ଧୀରକୁଟ ବସ୍ତିରୁ ଗ୍ରାଉଣ୍ଡରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଅନୁଜ ଦାସ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.